ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ଏ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସବୁ ଓଡ଼ିଆ ଗ୍ରହ ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁ ଏବଂ ଭାରତୀୟ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ରକୁ ସାମୁଦ୍ରିକ ବିଦ୍ୟା ବୋଲି କୁହାଯାଏ। ସମୁଦ୍ର ପରି ବିଶାଳ, ସମୁଦ୍ର ପରି ଅସୀମ, ସମୁଦ୍ର ପରି ପ୍ରଭାବଶାଳୀ ହେଉଛି ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିର୍ବିଦ୍ୟା। ଏବଂ ଏତଦ୍ ଭିନ୍ନ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ସଂସ୍କୃତିରେ ମଧ୍ୟ ଗ୍ରହପୂଜନର ପରମ୍ପରା ରହିଛି। ଜ୍ୟୋତିଷ ଶାସ୍ତ୍ରକୁ ଛତ୍ରେ ଛତ୍ରେ ମହାପ୍ରଭୁ ବଡ଼ ଦେଉଳରେ ଧାରଣ କରିଛନ୍ତି। ଆଜି ମଧ୍ୟ ଖୁରି ନାହକ ସେବକ ରାଶିଫଳ ପାଠ କରିବାର ପରମ୍ପରା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପ୍ରଚଳିତ। ମହାପ୍ରଭୁ କୌଣସି ବୈଦିକ ବିଧାନକୁ ଭୁଲି ନାହାନ୍ତି। ବେଦ, ଆମେ ଯଦି ବେଦ କହିବା, ଚାରିଟା ବେଦ, ବେଦରେ 6 ଗୋଟି ଅଙ୍ଗ ଅଛି, ଷଡ଼ଙ୍ଗ ବୋଲି କୁହାଯାଏ। ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଆଉ ଜ୍ୟୋତିଷ। ଆଉ ମହାପ୍ରଭୁ କୌଣସି ବୈଦିକ ଯେଣୁ ମଣିମା ହେଉଛନ୍ତି ଅତୋସ୍ପି ଲୋକୈଚ ବେଦୈଚ ପ୍ରଥିତ ପୁରୁଷୋତ୍ତମ। ମହାପ୍ରଭୁଙ୍କ ପାଖରେ ଲୋକାଚାର ଅଛି, ବେଦାଚାର ମଧ୍ୟ ଅଛି। ତେଣୁ ବେଦର ଯେଉଁ ପ୍ରମୁଖ ଅଙ୍ଗ ଜ୍ୟୋତିଷ ଶାସ୍ତ୍ର, ଏହାକୁ ଛତ୍ରେ ଛତ୍ରେ ମଣିମା ବଡ଼ ଦେଉଳରେ ଧାରଣ କରିଛନ୍ତି। ଆମେ ଯଦି ବେଢ଼ା ପରିକ୍ରମା ନ୍ୟାୟରେ ଭିତର ବେଢ଼ାକୁ ଯିବା, ଲକ୍ଷ୍ମୀଙ୍କର ବାହାର ଜଗମୋହନ ନାଟ ମଣ୍ଡପରୁ ଯଦି ଆମେ ବାହାରକୁ ପଳେଇ ଆସିବା ଆଉ ଠିକ୍ ଉତ୍ତର ଦିଗକୁ ଆମେ ବୁଲିଯିବା, ନବଗ୍ରହ ପାଟକ ବିରାଜମାନ କରିଛନ୍ତି। ଗ୍ରହ ଗୋହିରୀ ବୋଲି ତାକୁ କୁହାଯାଏ। ନବଗ୍ରହ ମନ୍ଦିର ସେଠି ଅଛନ୍ତି। ଆଉ ଓଡ଼ିଆ ଗ୍ରହକୁ ମନେ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। 7 12 ରାହୁ ଆଉ କେତୁ, ସୋମ ଅର୍ଥାତ୍ ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ ଅର୍ଥାତ୍ ବୃହସ୍ପତି, ଶୁକ୍ର, ଶନି ଅର୍ଥାତ୍ ଶନି, ରବି ଅର୍ଥାତ୍ ଭଗବାନ ସୂର୍ଯ୍ୟ ଏବଂ ରାହୁ ଆଉ କେତୁ। 7 12 2 ରାହୁ କେତୁ ନବଗ୍ରହ। ଏତତ୍ ଭିନ୍ନ ଶ୍ରୀମନ୍ଦିରର ଯେଉଁ ଦୁଇଟି ପ୍ରମୁଖ ଦ୍ୱାର ଅଛି, ଗୋଟେ ହେଉଛି ଜୟ ବିଜୟ ଦ୍ୱାର ଆଉ ଗୋଟେ ହେଉଛି କଳାହାଟ ଦ୍ୱାର। ଏ ଜୟ ବିଜୟ ଦ୍ୱାରର ଉପରେ ନବଗ୍ରହ ବିରାଜମାନ କରିଛନ୍ତି। ଏତତ୍ ଭିନ୍ନ କଳାହାଟ ଦ୍ୱାରର ଉପର ଭାଡ଼ିରେ ମଧ୍ୟ ଜଗନ୍ନାଥଙ୍କର ଯେଉଁ ଲାଷ୍ଟ ମାନେ ଶେଷ ଦ୍ୱାର ହେଉଛି କଳାହାଟ ଦ୍ୱାର, ଉପର ଭାଡ଼ିରେ ମଧ୍ୟ ନବଗ୍ରହ ବିରାଜମାନ କରିଛନ୍ତି। ଏତତ୍ ଭିତିରେଖ ମହାପ୍ରଭୁମାନଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି। ଆମ ଜଗନ୍ନାଥଙ୍କର ରାଶି ଅଛି। ଜଗନ୍ନାଥଙ୍କ ରାଶି ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର, ବୃଷ ରାଶି। ବଡ଼ଠାକୁର ବଳଭଦ୍ରଙ୍କର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମା ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆଉ ପ୍ରତ୍ୟେକ ଦିନ ମୁଁ ଯାହା କହିଥିଲି ଆପଣଙ୍କୁ, ପ୍ରତ୍ୟହ ମଣିମା ନିଜର ରାଶି ଫଳକୁ ଶୁଣିଥାନ୍ତି। ଆଜି ମୋ ଦିନଟି କେମିତି କଟିବ। ପ୍ରତିଦିନ ସକାଳୁ ଯେତେବେଳେ ଆଳତି ଅବକାଶ ବଢ଼ିଲା ପରେ ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଥାନ୍ତି ରତ୍ନ ସିଂହାସନରେ। ଖଣ୍ଡେ 18 ହାତର ତଡ଼ପ ଆଉ ଖଣ୍ଡେ 12 ହାତର, 18 ହାତର ତଡ଼ପକୁ ମଣିମା ପିନ୍ଧିଥାନ୍ତି, 12 ହାତର ତଡ଼ପକୁ ନିଜ ବାମ ସ୍କନ୍ଧରେ ଧାରଣ କରିଥାନ୍ତି ତଡ଼ପ ଲାଗି ବେଶରେ। ତଡ଼ପ ଆପଣ ଦେଖିଥିବେ, ଧଳା ବସ୍ତ୍ର, କମଳା ରଙ୍ଗର ବେଢ଼ ଥାଏ। ଆଉ ସେଇ ସମୟରେ ଖୁରି ନାହକ ସେବକ ଯାଇକି ମଣିମାଙ୍କ ସନ୍ନିଧିରେ ପହଞ୍ଚିଯାଏ। ହେ ମହାପ୍ରଭୁ, ହେ ବଡ଼ବାଡ଼ ସାନ୍ତେ, ହେ ବଳଭଦ୍ର ସାମନ୍ତ। କାରଣ ଶ୍ରୀମନ୍ଦିରରେ ଯାହା ନୀତି ଶୁଭାରମ୍ଭ ହୁଏ, ଯାହା ଆରମ୍ଭ ହୁଏ, ବଡ଼ବାଡ଼ରୁ ଆରମ୍ଭ ହୁଏ। ଜ୍ୟେଷ୍ଠଂଶ ଶ୍ରେଷ୍ଠଂଶ ନାୟରୀ, ସେହି ନ୍ୟାୟରେ ଯାହା ନୀତି ଆରମ୍ଭ ହେବ ବଡ଼ଠାକୁରଙ୍କ ପାଖରୁ ଆରମ୍ଭ ହେବ। ଯେଣୁ ବଡ଼ଠାକୁର ହେଉଛନ୍ତି ଶ୍ରୀମନ୍ଦିରର ଅଧିନାୟକ, ହେଉଛନ୍ତି ବଡ଼ବାଡ଼ ସାନ୍ତେ ବଳଭଦ୍ର ସାମନ୍ତ। ଖୁରିନାହକ ସେବକ ଯାଇକି ମଣିମାଙ୍କ ପାଖରେ ପହଞ୍ଚିଯାଏ। ହେ ବଳଭଦ୍ର ସାନ୍ତେ, ହେ ବଳଭଦ୍ର ସାମନ୍ତ, ଆପଣଙ୍କର ରାଶି ହେଉଛି ଶ୍ରବଣା ନକ୍ଷତ୍ର, ରାଶି ମକର। ଆଜି ମଣିମା, ଆଜି ଆପଣଙ୍କର ଚନ୍ଦ୍ରଶୁଦ୍ଧି ଅଛି, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ପାଳି ପଡ଼େ ମହାପ୍ରଭୁଙ୍କର।
ଜଗନ୍ନାଥଙ୍କର। ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆପଣଙ୍କର ରାଶି ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆଜି ଆପଣଙ୍କର ଚନ୍ଦ୍ର ଶୁଦ୍ଧି ନାହିଁ। ଶ୍ରୀଅଙ୍ଗକୁ ସାବଧାନ ଥିବେ, ବାଗେଇକିରି ଚଳୁଥିବେ, ବେଶୀ ବାହାର ଯାତ୍ରା କରିବେନି, ଉପଯୁକ୍ତ ସମୟ ଦେଖି ଭୋଜନ ଗ୍ରହଣ କରୁଥିବେ। ନୀଳାଦ୍ରି କନ୍ଦରକୁ ଛାଡ଼ିକି ବେଶୀ ବାହାରେ ବୁଲାବୁଲି କରିବେନି। ଆଜି ଆପଣଙ୍କର ଚନ୍ଦ୍ର ଶୁଦ୍ଧି ନାହିଁ। ଯେମିତି ଆମେ ସାଧାରଣ ଓଡ଼ିଆଟେ ସକାଳୁ ଉଠିଲେ କିଛି କରୁ ବା ନ କରୁ, ପ୍ରଥମେ ଆମେ ରାଶିଫଳ ଦେଖିଥାଉ, ଆଜିର ଦିନଟି କେମିତି କଟିବ। ଏବଂ ମଣିମା ମହାବାହୁ ମଧ୍ୟ କୋଟି ଓଡ଼ିଆର ମଉଡ଼ମଣି ମଣିଷଟେ ପରି ନିଜର ରାଶି ନକ୍ଷତ୍ର ଦେଖିକି ଚଳନ୍ତି। ଏଠି ମଣିମା ମଣିମା ନୁହନ୍ତି ଯେ ମଣିଷ ପରି ଲୀଳା କରୁଛନ୍ତି। ଯାହା କହିଲେ ସ୍କନ୍ଦ ପୁରାଣ, ଶ୍ରୀ ସମାନୁଷ୍ୟ ଲୀଳୟା, ମଣିଷ ପରି ଲୀଳା କରନ୍ତି। ପ୍ରତ୍ୟେକ ଦିନ ରାଶି ନକ୍ଷତ୍ର ଦେଖିକି ଚଳନ୍ତି। ଯେମିତି ଆମେ ରାଶି ନକ୍ଷତ୍ର ଦେଖୁଛେ, ଆଜିର ଦିନଟି କେମିତି କଟିବ। ନିଜ ରାଶି ବାକୁ ଦେଖିକି ଆମେ ଲୁଗା ପିନ୍ଧୁଛେ, ବସ୍ତ୍ର ପିନ୍ଧୁଛେ। ମହାପ୍ରଭୁ ମଧ୍ୟ ବାର ଦେଖିକି ନିଜ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପରିଧାନ କରନ୍ତି। ମହାପ୍ରଭୁ ସୋମବାର ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି, ଧଳାରେ କଳା ଛିଟା। ଯେଣୁ ସୂର୍ଯ୍ୟ ହେଉଛନ୍ତି, ଚନ୍ଦ୍ର ହେଉଛନ୍ତି ଧଳାରେ କଳା ରୂପକ କଳଙ୍କ ଅଛି, ସେହି ନ୍ୟାୟରେ ମଣିମା ମଧ୍ୟ ଧଳାରେ କଳା ଛିଟା ଲୁଗା ପିନ୍ଧନ୍ତି। ମଙ୍ଗଳବାର ପଞ୍ଚୁବର୍ଣ୍ଣୀ ବାରପାଟିଆ, ପାଞ୍ଚ ପ୍ରକାରର ରଙ୍ଗ ଥିବ ସେ ଶ୍ରୀ ବସ୍ତ୍ରରେ ମହାପ୍ରଭୁ ପରିଧାନ କରନ୍ତି। ଏବଂ ବୁଧବାର ବୁଧଙ୍କର ପ୍ରିୟ ରଙ୍ଗ ସବୁଜ ରଙ୍ଗର ବସ୍ତ୍ର ମଣିମା ପରିଧାନ କରିଥାନ୍ତି ନିଜ ଶ୍ରୀଅଙ୍ଗରେ। ଗୁରୁବାର ବୃହସ୍ପତିଙ୍କ ବାର ହିସାବରେ ମଣିମା ପୀତ ବସ୍ତ୍ରର ପରିଧାନ କରନ୍ତି। ପୀତ ବସନ ବନମାଳୀ ବୃହସ୍ପତିଙ୍କର ବସ୍ତ୍ର ହିସାବରେ। ଶୁକ୍ରବାର ମହାପ୍ରଭୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି, ପୁରା ପୁରା ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, ଶୁକ୍ଳ ବସ୍ତ୍ର। ଶନିବାର ଗାଢ଼ ନୀଳ ବା କଳା ରଙ୍ଗର ବସ୍ତ୍ର, ଶ୍ରୀଅଙ୍ଗ ଲାଗି ବସ୍ତ୍ର ମଣିମା ପରିଧାନ କରନ୍ତି। ଏବଂ ରବିବାର ସୂର୍ଯ୍ୟଙ୍କର ବାର ହିସାବରେ ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି ଅରୁଣ, ମହାପ୍ରଭୁ ମଧ୍ୟ ଅରୁଣ ବର୍ଣ୍ଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଏଠି ମଣିମା ମଣିମା ନୁହନ୍ତି ଯେ ମଣିଷଟେ ପରି ଲୀଳା କରନ୍ତି। ଯଦି ଆପଣ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିବେ ନା, ମହାପ୍ରଭୁଙ୍କ ଆଖିକୁ, ମହାପ୍ରଭୁଙ୍କ ଅଧରକୁ, ମହାପ୍ରଭୁଙ୍କ ନାକକୁ, ମହାପ୍ରଭୁଙ୍କ ଶ୍ରୀମୁଖକୁ ଯଦି ଆପଣ ଦେଖିବେ ନା, ଏମିତି ଲାଗେ କି ପ୍ରତ୍ୟେକ ଦିନ ପାଞ୍ଜି ଦେଖିକି ଚଳୁଛି କି ଆଉ। ମହାପ୍ରଭୁ ଯେମିତି ପଞ୍ଜିକାର ପାଞ୍ଜି ଦେଖିକି ପ୍ରତିଦିନ ଯାତ୍ରା କରେ, କେମିତି କ'ଣ ଅଛି ଆଜିର ଦିନ, କେତେ ଶୁଭ କେତେ ଅଶୁଭ, ମହାପ୍ରଭୁ ଠିକ୍ ସେହିଭଳି ପାଞ୍ଜି ଦେଖିକି ଚଳୁଛନ୍ତି କି ଆମମାନଙ୍କୁ ଏଇଆ ଲାଗେ। ଏତଦ୍ ଭିନ୍ନ ସବୁ ଗ୍ରହ, ସବୁ ନକ୍ଷତ୍ର, ସବୁର ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ଆମ ମହାପ୍ରଭୁ। ନୀଳାଦ୍ରି ବିଜେ ଦିନ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ କରନ୍ତି ନା, ମହାପ୍ରଭୁଙ୍କର ଉପରେ ଯାହା ଅଛି ଆମର ଯେଉଁ କନକ ମୁଣ୍ଡି, ରତ୍ନ ସିଂହାସନ ତଳେ ଯେଉଁ କନକ ମୁଣ୍ଡି ଥାଏ ନା, ସେଠି ବଡ଼ ଓଡ଼ିଆ ମଠ ପକ୍ଷରୁ ଗୋଟେ ଚାନ୍ଦୁଆ ବନ୍ଧାଯାଏ। ଆଉ ସେ ଚାନ୍ଦୁଆର ନାଁ ମଧ୍ୟ ହେଉଛି ନକ୍ଷତ୍ର ଚାନ୍ଦୁଆ। 27 ଗୋଟି ନକ୍ଷତ୍ରକୁ ଉକ୍ତ ଚାନ୍ଦୁଆରେ ସଂସ୍ଥାପିତ ହେଇ ମଣିମାଙ୍କ ଶ୍ରୀମସ୍ତକ ଉପରେ ବନ୍ଧା ଯାଇଥାଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏ ସମସ୍ତ ଗ୍ରହ, ସମସ୍ତ ନକ୍ଷତ୍ରଙ୍କର ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ଆମ ମହାପ୍ରଭୁ। ଓଡ଼ିଆ ଗୋଟେ ସୁନ୍ଦର କଥା ଅଛି କି କର କୋଷ୍ଠି କପାଳ ମୁଁ ଦେଖେଇବି କାହାକୁ, ଜଗନ୍ନାଥ ମହାପ୍ରଭୁ ଥାଇ ଚଉବାହାକୁ। ମହାପ୍ରଭୁ ଆପଣ ଥାଉ ଥାଉ ନା ମୁଁ କାହାକୁ କର ଦେଖେଇବାକୁ ଯିବି, କାହାକୁ କୋଷ୍ଠି ଦେଖେଇବିନି, କପାଳ ମଧ୍ୟ ଦେଖେଇକି କହିବିନି କି ହେ ଜ୍ୟୋତିଷେ ଟିକେ ମୋର କହିଦିଅନ୍ତୁ ମୋର କ'ଣ ଆଜି ଅଛି କ'ଣ ନାହିଁ, ଭଲ ମନ୍ଦ ପଚାରିବିନି। ମହାପ୍ରଭୁ ଆପଣ ତ ସବୁ ବାହାକୁ ଅଛନ୍ତି। ଏ ସମସ୍ତ ଗ୍ରହ ସମସ୍ତ ନକ୍ଷତ୍ରର ରାଜାଧିରାଜ ହେଉଛନ୍ତି ଆମ ମହାପ୍ରଭୁ। ମହାପ୍ରଭୁ ନିଜେ କହୁଛନ୍ତି କି ସକଳ ଫଳେ ମୁହିଁ ମୌନ, ସକଳ ଗ୍ରହ ମମାଧୀନ। ଜୀବକୁ ଯେତେବେଳେ ଫଳ ମିଳେ ନା, ସେତେବେଳେ ମୁଁ ଏଥିପାଇଁ ଚୁପ୍ ଥାଏ, ଏଥିପାଇଁ ନୀରବ ଥାଏ, କାରଣ ସବୁ ଗ୍ରହ ସବୁ ନକ୍ଷତ୍ରମାନଙ୍କର ମୋ ଅଧୀନରେ ଅଛନ୍ତି। ମୁଁ ଚାହିଁଲେ ସେ ପରିସ୍ଥିତିକୁ ସୁଧାରି ଦେଇପାରେ, ମୁଁ ଚାହିଁଲେ ସେ ପରିସ୍ଥିତିକୁ ବର୍ଦ୍ଧନ ମଧ୍ୟ କରିଦେଇପାରେ। ତେଣୁ ମହାପ୍ରଭୁ ନୁହନ୍ତି ଯେ ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ରତ୍ନ ସିଂହାସନର ଚକା ବୈଠି ଉପରେ ମହାପ୍ରଭୁ ବସିଛନ୍ତି। ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ମଣିମା, ଆପଣ ଗ୍ରହରୂପୀ ଜନାର୍ଦ୍ଦନ ଭାବରେ ସମସ୍ତ ଗ୍ରହ ସମସ୍ତ ନକ୍ଷତ୍ରରୁ ଆପଣ ଶୁଭ ଫଳ ସମସ୍ତଙ୍କୁ ପ୍ରାପ୍ତ ହେଉଥାଉ। ଏତିକି ଚାହେଁ ମଣିମା ଏ ଜାତି, ଆଉ କିଛି ଲୋଡ଼ା ନାହିଁ। ମହାପ୍ରଭୁ ଆପଣଙ୍କର ଜୟ ହେଉ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।